ନୟାଗଡ଼ ରାଣୀ ପ୍ରତ୍ୟୁଷାଙ୍କୁ ନେଇ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ନୟାଗଡ଼ ଆସନ ସବୁବେଳେ ଗୁରୁତ୍ୱ ବହନ କରେ। ଭେଟେରାନ୍ ଲିଡର ଭାଗବତ ବେହେରା ଏହି ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଜିତି ଜନତା ଦଳ ଗଡ଼ ଭାବେ ପ୍ରତିପାଦିତ କରିପାରିଥିଲେ। ତାଙ୍କ ପରେ ଅରୁଣ ସାହୁ ଏହି ନିର୍ବାଚନ ମଣ୍ଡଳୀରେ ନିଜ ସ୍ୱତନ୍ତ୍ର ଭାବମୂର୍ତ୍ତି ଗଢ଼ି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ କାର୍ଯ୍ୟ କରୁଛନ୍ତି। ଅରୁଣଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ରାଜା ହେମନ୍ତ ସିଂଙ୍କ ଅକସ୍ମାକ ବିୟୋଗ ପରେ ତାଙ୍କ ପତ୍ନୀ ପ୍ରତ୍ୟୁଷା ବିଜେଡ଼ିରେ ଯୋଗ ଦେଇଥିଲେ। କନ୍ଧମାଳ ଲୋକସଭା ଆସନରୁ ବିଜୁ ଜନତା ଦଳ ଟିକଟରେ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଅରୁଣ ଓ ପ୍ରତ୍ୟୁଷାଙ୍କ ମଧ୍ୟରେ ରାଜନୈତିକ ମତପାର୍ଥକ୍ୟ ଦେଖାଯାଇଥିଲା, ଯାହାଫଳରେ ନୟାଗଡ଼ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହେଲା। ବିଜେଡି ଅରୁଣଙ୍କ ଦବଦବା ଥିବାରୁ 2019 ନିର୍ବାଚନରେ ପ୍ରତ୍ୟୁଷାଙ୍କ ଟିକଟ କଟିବାରେ କାଳେ ଅରୁଣଙ୍କର ହାତ ଥିବାର ଅଭିଯୋଗ ହୁଏ। କନ୍ଧମାଳ ଏମ୍ପି ଆସନରେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରାଯିବାରୁ ପ୍ରତ୍ୟୁଷା ବିଜେପି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଶେଷ ମୁହୂର୍ତ୍ତରେ ଦଳ ଯୋଗ ଦେଇଥିବା ହେତୁ ବିଜେପି ତାଙ୍କୁ ଟିକଟ ନ ଦେଇ ଇରାନୀଙ୍କୁ ପ୍ରାର୍ଥୀ କରିଥିଲା। ନିଜର ସାଂଗଠନିକ ଦକ୍ଷତା ଓ ବିଜେପି ଦଳୀୟ କର୍ମୀଙ୍କ ସହାୟତାରେ ସେ 66,000 ଭୋଟ ପାଇଥିଲେ। ଇରାନୀ ଅରୁଣଙ୍କଠାରୁ ପରାସ୍ତ ହେବା ସତ୍ତ୍ୱେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ରେଗୁଲାର ଲୋକସମ୍ପର୍କ ରଖୁଥିଲେ। ଗତକାଲି ରାଣୀ ପ୍ରତ୍ୟୁଷା ଏକ ପ୍ରେସ୍ କନଫରେନ୍ସ କରି କହିଛନ୍ତି, ଆସନ୍ତା ନିର୍ବାଚନରେ ମୁଁ ବିଜେପିରୁ ନୟାଗଡ଼ ବିଧାନସଭା ପ୍ରାର୍ଥୀ ହେବାକୁ ଯାଉଛି। ତାଙ୍କର ଏହି ବୟାନ ନୟାଗଡ଼ ରାଜନୀତିରେ ଉଷ୍ମତା ଆଣିଦେଇଛି। ଏହା ଯଦି ସତ ହୁଏ, ତାହେଲେ ଇରାନୀ ରାୟଙ୍କ ରାଜନୀତି ଭବିଷ୍ୟତ କ'ଣ ହେବ, ତାହା ଆଲୋଚନା ବିଷୟବସ୍ତୁ ହେଇଛି। ବିଜେପି ରାଣୀଙ୍କ ଲୋକପ୍ରିୟତାକୁ ଆୟୁଧ କରି ବିଜେଡି ବିରୁଦ୍ଧରେ ପ୍ରାର୍ଥୀ କରିବ ବୋଲି ଶୁଣିବାକୁ ମିଳୁଛି। ପରୀ ଘଟଣା ପରଠାରୁ ବିଜେଡି ଅରୁଣଙ୍କୁ କୋଣଠେସା କରୁଛି ଓ ସାଂଗଠନିକ କାର୍ଯ୍ୟ ଦୂରେଇ ରହୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ରାଣୀ ପ୍ରତ୍ୟୁଷାଙ୍କୁ ବିଜେପି ପ୍ରାର୍ଥୀ କରେ, ତାହେଲେ ଅରୁଣଙ୍କ ପାଇଁ ମୁଣ୍ଡବ୍ୟଥା କାରଣ ହୋଇପାରେ ବୋଲି ରାଜନୀତି ସମୀକ୍ଷକମାନେ ଅନୁବାଦ କରୁଛନ୍ତି। Bureau report, Anurag Times.